ଆଜିକାଲି ସଡକ ଦୁର୍ଘଟଣାର ମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଥିରେ ହଜାର ହଜାର ଲୋକଙ୍କ ଜୀବନ ମଧ୍ୟ ଯାଉଛି। କହିଲା ପରି ନିଜର ଟିକିଏ ଭୁଲ ପାଇଁ ଗୋଟେ ଗୋଟେ ପରିବାର ଛାରଖାର ହେଇଯାଉଛି। ଆଉ ଏଥିପାଇଁ ଦାୟୀ କିଏ? ଆମେ ଖାଲି ପରସ୍ପର ପରସ୍ପରଙ୍କ ଉପରେ ଦୋଷ ଦେଇ ଚାଲିଛେ, ହେଲେ ତାକୁ ସୁଧାରିବାକୁ ଆମେ କେବେ କେହି ଚାହୁଁନେ। ଆରଟିଓ ତ ତା କାମ କରୁଛି, ଆଉ ଆରଟିଓର ସବୁ ରୁଲକୁ ଅଧିକାଂଶ ଲୋକ ମାନୁଛନ୍ତି ମଧ୍ୟ, ଆଉ ମାନିବା ଦରକାର ବି। ହେଲେ ତାପରେ ବି କାହିଁକି ଦୁର୍ଘଟଣା କମୁନି? ଏଇ ଦୁର୍ଘଟଣାର ଅନ୍ୟ ଏକ କାରଣ ହେଉଛି ଆମ ରାସ୍ତା। ସଂକୀର୍ଣ୍ଣ ରାସ୍ତା, ହଜାରେ ହମ୍ପସ, 200 ଖାଲ, ସେଥିରେ ପୁଣି ରାସ୍ତାରେ ଗାଈ ଗୋରୁ କୁକୁର ଶୋଇଥିବେ। ହେଲେ ଆରଟିଓ ପକ୍ଷରୁ ସଡ଼କ ଅବ୍ୟବସ୍ଥାକୁ ନେଇ ଦୁର୍ଘଟଣା ହେଉଛି ବୋଲି କେବେ ବି ସାମ୍ନାକୁ ଅଣାଯାଇନଥିବ। ଆମରି ଟ୍ୟାକ୍ସ ପଇସାରେ ଆମ ପାଇଁ ରାସ୍ତା ହେଉଛି, ହେଲେ ବଡ଼ ଅଫିସରଙ୍କଠୁ ଆରମ୍ଭ କରି ଛୋଟ କିରାନୀ ପର୍ଯ୍ୟନ୍ତ ସମସ୍ତେ ସେଥିରୁ କମିଶନ ଖାଇସାରିବା ପରେ ବାକି ଯାହା ଅଳ୍ପ ବହୁତ ବଳୁଛି, ସେଥିରେ ଆମ ପାଇଁ ରାସ୍ତା ତିଆରି କରିଦିଆଯାଉଛି। ଆଉ ତାପରେ ସେ ରାସ୍ତାର ଆୟୁଷ କେତେ ଦିନ, ସେସବୁ ସମସ୍ତଙ୍କ ସାମ୍ନାରେ। ରାସ୍ତା କାମର 2 ମାସ ପରେ ସେହି ରାସ୍ତାରେ ନଥା ପଡ଼ିବା ଆରମ୍ଭ କରାଯାଉଛି। ସେତେବେଳେ କ'ଣ ସରକାର ଏସବୁ କଥା ଜାଣିପାରୁନାହାନ୍ତି? କେବଳ ଯେ ଖରାପ ରାସ୍ତା ଯୋଗୁଁ ଲୋକଙ୍କର ଜୀବନ ଯାଉଛି ତା ନୁହେଁ, ଖରାପ ରାସ୍ତା ଯୋଗୁଁ ଲୋକଙ୍କର ସମୟ ମଧ୍ୟ ନଷ୍ଟ ହେଉଛି, ଯାନବାହନର କ୍ଷୟକ୍ଷତି ମଧ୍ୟ ହେଉଛି, ଆମ ପ୍ରାକୃତିକ ସମ୍ପଦ ଯେମିତିକି ପେଟ୍ରୋଲ ଡିଜେଲର ଅଯଥାରେ ଅପଚୟ ହେଉଛି। ଆଉ ଏସବୁ ଦ୍ୱାରା ଆମ ପରିବେଶ କେଉଁଠି ନା କେଉଁଠି ଦୂଷିତ ମଧ୍ୟ ହେଉଛି। ସବୁଠୁ ଦୁଃଖଦ ବିଷୟ, ଆମ୍ବୁଲାନ୍ସକୁ 50 କିଲୋମିଟର ରାସ୍ତା 2 ଘଣ୍ଟା ଲାଗୁଛି। ରୋଗୀ ତ ରାସ୍ତାରେ ପ୍ରାଣ ହରାଇ ଦେଉଛି, ହେଲେ ଆମ ରାସ୍ତାର ଅବ୍ୟବସ୍ଥା କଥା କେବେ ବି କାହାରି ଆଖିରେ ପଡ଼ୁନାହିଁ। ସହରର ଅବସ୍ଥା ତ ଏମିତି, ଗାଁ କଥା ତ ନ କହିବା ଭଲ। କାରଣ ଏଠି ଏ ସରକାରକୁ ଦୋଷ ଦେବ କିଏ? ଦେଖିବାକୁ ତ ଚାରିଆଡ଼େ ରାସ୍ତା କାମ ଚାଲିଛି, ହେଲେ ସେ ରାସ୍ତା କେବେ କମ୍ପ୍ଲିଟ୍ ହେବ ଆଉ ତାର ଆୟୁଷ କେତେ ଦିନ, ସେ ଗ୍ୟାରେଣ୍ଟି ଦେବ କିଏ? ଜଣେ ସାଧାରଣ ନାଗରିକ ହିସାବରେ ମୋର ଅନୁରୋଧ, ସରକାର ଏଥିପ୍ରତି ଅଧିକ ଯତ୍ନବାନ ହେବା ଦରକାର। ଖାଲି ଆରଟିଓ ତା ବ୍ୟବସ୍ଥାକୁ କଡ଼ାକଡ଼ି କରି ହେଲମେଟର ଚେକିଂ କରିଦେଲେ କିଛି ହେବନି। ତା ପାଇଁ ବି ରାସ୍ତା କାମ ଭଲରେ ହେବା ଉଚିତ। ଯଦି ରାସ୍ତାର ଅବ୍ୟବସ୍ଥା ହେବ, ତାହେଲେ ସଡକ ଦୁର୍ଘଟଣା କେବେ ବି ରୋକିବନି। ଆଉ ଆମେମାନେ ବି କିଛି କମ୍ ନୁହେଁ, ଏସବୁରେ ଆମମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଅଧିକାଂଶ ଭୁଲ ରହୁଛି। ଏକରେ ତ ସଂକୀର୍ଣ୍ଣ ରାସ୍ତା, ସେଥିରେ ପୁଣି ଆମେ ରାସ୍ତା ସାଇଡ଼ରେ ଯେଉଁଠି ମାନେ ସେଇଠି ଗାଡ଼ି ଆଉ ସାଇକେଲ ରଖିବାର ବ୍ୟବସ୍ଥା ମଧ୍ୟ କରିଦେଉଛେ, ଯାହାଦ୍ୱାରା କି ଦୁର୍ଘଟଣାର ମାତ୍ରା ବଢ଼ି ବଢ଼ି ଚାଲୁଛି। ତେଣୁ ସରକାରଙ୍କ ସହ ଆମେମାନେ ମଧ୍ୟ ଏଥିପ୍ରତି ଯତ୍ନବାନ ହେବା ଦରକାର। ପ୍ରତିଟି ଜୀବନ ମୂଲ୍ୟବାନ, ତାହା ବି ଆମେ ବୁଝିବା ଦରକାର। ଜୀବନ ଥିଲେ ତ ଆଗକୁ କିଛି କରିପାରିବା ନା। ଯଦି ଏହିପରି ସଡକ ଦୁର୍ଘଟଣା ନୀତି ପ୍ରତିଦିନ ଆମ ଜୀବନରେ ଘଟି ଚାଲିବ, ତାହେଲେ କିଏ ଜାଣେ ଆମ ପାଳି କେବେ ପଡ଼ିଯିବ। ତେଣୁ ନିଜ ଜୀବନ ପ୍ରତି ସବୁବେଳେ ସତର୍କ ରୁହନ୍ତୁ। ଆମ ଜୀବନ ଆମ ହାତରେ।